ଚୁଟିଆପଶିରେ ମା ବିଶ୍ୱେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ପାଟଣା ଚମ୍ପିୟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶି ନୂଆସାହିରେ ମା ବିଶ୍ୱେଶ୍ୱରୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ପାଟଣା ବନାମ ଗୋପୀନାଥପୁର ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟଣା ଦଳ ବିଜୟୀ ହୋଇ ଚାମ୍ପିୟନ ଘୋଷିତ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କପୁଣ୍ଡି ପଞ୍ଚାୟତର ସମିତି ସଭ୍ୟ ମହେଶ୍ୱର ପୃଷ୍ଟି ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଖେଳରେ ଅମ୍ପାୟାର ଭାବେ ସୁମନ୍ତ ଦାସ ଓ ପ୍ରକାଶ ଦାସ ଖେଳ ପରିଚାଳନା କରିଥିଲେ। ବିଶ୍ୱେଶ୍ୱର କ୍ଲବର ସଦସ୍ୟ କାର୍ତ୍ତିକ ନାୟକ, ଦେବାଶିଷ ଦାସ, ଅଜିତ ଦାସ, ସୁଦର୍ଶନ ଦେହୁରୀ, କେଶବ ଦେହୁରୀ, ଜଳଧର ବନପଦିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Bureau report, KD news Odia.